ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଦୀର୍ଘ ସମୟ ଧରି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏ କ୍ଷେତ୍ରର ସିଧା ପ୍ରସାରଣ ମାଧ୍ୟମରେ ଦିବ୍ୟ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଦର୍ଶନ, ନୀଳଚକ୍ର, ପତିତ ପାବନ ବାନା ଏବଂ ବିଭିନ୍ନ ସ୍ଥାନ ଦର୍ଶନ କରୁଛନ୍ତି। ଆଜି ଭବ୍ୟ ଶ୍ରୀରାମ ନବମୀ ତିଥି। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଭଗବାନଙ୍କର ଏ ପବିତ୍ର ତିଥିରେ ଆଜି ମଧ୍ୟ ଅନେକ ଭକ୍ତ ଦୂର ଦୂରାନ୍ତରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଶ୍ରୀମନ୍ଦିରରେ ଭଗବାନଙ୍କର ଗତ ରାତିରୁ ମହାପ୍ରଭୁ ଗର୍ଭୋଦକ ବନ୍ଦାପନା ହେଇ ଜେଉଡ଼ ଭୋଗ ଯାହାକି ପାଇ ଆଜି ଶ୍ରୀରାମଙ୍କର ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହେବ ମଧ୍ୟାହ୍ନ କାଳରେ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ସିଂହଦ୍ୱାରରେ ବିବିଧ ପ୍ରକାରର ପୁଷ୍ପ ମଧ୍ୟ ସୁସଜ୍ଜିତ କରାଯାଇଛି। ଯେହେତୁ ଶ୍ରୀରାମ ନବମୀ ଗୋଟିଏ ଭବ୍ୟ ତିଥି ମହାପ୍ରଭୁଙ୍କର, ଶ୍ରୀମନ୍ଦିରରେ ମହାସମାରୋହରେ ପ୍ରଭୁଙ୍କର ଶ୍ରୀରାମ ନବମୀ ପାଳିତ ହୋଇଥାଏ। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ଅନନ୍ୟ ଲୀଳା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା କରୁଛନ୍ତି। ଏ ମହାନ ଲୀଳା ହେଉଛି ସ୍ୱତନ୍ତ୍ର। ପ୍ରଭୁଙ୍କର ଲୀଳାକୁ ଜାଣିବା ସହଜ କଥା ନୁହଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ କ୍ଷେତ୍ରରେ ଏଠାରେ ଯେଉଁ ଲୀଳା ଗୁଡ଼ିକ ହୁଏ ପ୍ରତ୍ୟେକ ଯୁଗର, ଆଜି ଯେଭଳି ଭାବରେ ପ୍ରଭୁଙ୍କର ତ୍ରେତୟା ଯୁଗର ଲୀଳା କରାଯିବ, ଶ୍ରୀରାମଙ୍କର ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପାଳନ ହୋଇଥାଏ। ଏ ବିଧିବିଧାନ ମଧ୍ୟ ସ୍ୱତନ୍ତ୍ର। ଦର୍ଶକ ବନ୍ଧୁ, ଆମେ ଆଜି ବିଶେଷ ଭାବରେ ଆମର ପ୍ରତ୍ୟେକ ଅଧିବେଶନରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ ଏବଂ ତାର ବ୍ୟାଖ୍ୟା ମଧ୍ୟ କରିଥାଏ। ସେଭଳି ଭାବରେ ଆଜି ମଧ୍ୟ ଆମର ସେଇ ଶ୍ରୀମଦ୍ ଭଗବତ ଗୀତା ଯାହାକି ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା। ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ, 41 ନମ୍ବର ଶ୍ଲୋକ, କାରଣ ଶ୍ଲୋକ ସଂଖ୍ୟା 41। ପତିତ ପାବନଙ୍କର ଦର୍ଶନ ସହିତ ଆମେ ଶ୍ରୀମଦ୍ ଭଗବତ ଗୀତା ଆବୃତ୍ତି କରିବା, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଆମର ପ୍ରାତକାଳରେ ଗୀତାର ଗୋଟିଏ ବାଣୀ ଆମେ ଆଲୋଚନା କରିଥାଏ। ଅର୍ଜୁନ କହୁଛନ୍ତି, ଅନେକ କଥା ୟା ପୂର୍ବରୁ କହିଛନ୍ତି। ବିଶ୍ୱରୂପକୁ ପ୍ରଭୁଙ୍କର ଦର୍ଶନ କରି ଆପଣ ବାୟୁ, ଆପଣ ଯମ, ଆପଣ ଅଗ୍ନି, ଆପଣ ଚନ୍ଦ୍ର, ଆପଣ ବ୍ରହ୍ମା, ଆପଣ ତ ପ୍ରପିତାମହ ସବୁ କହିସାରିଛନ୍ତି। ଆଉ କ'ଣ କହିଲେ? କହିଲେ ସଖେତି ମତ୍ୱା ପ୍ରସଭಂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନಂ ତବେଦଂ ମୟା ପ୍ରମାଦାତ ପ୍ରଣୟେନ ବାପି। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। ଭଗବାନ କହିଲେ ସଖେତି ମତ୍ୱା ପ୍ରସଭಂ ଯଦୁକ୍ତଂ। ଏଠି ଅର୍ଜୁନ କହୁଛି ଭଗବାନଙ୍କୁ, କହିଲା ପ୍ରଭୁ ମୁଁ ଅନେକ ସବୁ ଦର୍ଶନ କରିସାରିଲାଣି। ହେ ସଖେତି ମତ୍ୱା ପ୍ରସଭಂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନಂ ତବେଦಂ ମୟା ପ୍ରମାଦାତ ପ୍ରଣୟେନ ବାପି। ସୁନ୍ଦର ଭାବରେ ଏଇ କଥାଟି କହିଛନ୍ତି। କ'ଣ ନା ଆପଣଙ୍କର ଏପରି ଅଚିନ୍ତ୍ୟ ପ୍ରଭାବ ଜାଣିନଥିବାରୁ ଆପଣ ମୋର ସଖା ବୋଲି ଭାବି ପ୍ରେମବଶତଃ ଅଥବା ଭୁଲବଶତଃ ମଧ୍ୟ ମୁଁ ଆପଣଙ୍କୁ ହେ କୃଷ୍ଣ ହେ ଯାଦବ ହେ ସଖା ବୋଲି ବିନା ବୁଝି ବିଚାରି ଯାହା କିଛି ହଠାତ୍ କହିଦେଇଛି। ଏବଂ ହେ ଅଚ୍ୟୁତ, ଆପଣ ବିହାର ଶଯ୍ୟା ଆସନ ଭୋଜନ ଆଦି ବେଳେ ଆପଣ ମୋ ଦ୍ୱାରା ନିଶ୍ଚିତ ଭାବରେ ଟିକେ କୃପା ରଖିବେ। ଏଠି ଅର୍ଜୁନ ସୁନ୍ଦର ଭାବରେ କହିଛି, କାରଣ ଅର୍ଜୁନ ସେତେବେଳକୁ ପ୍ରଭୁଙ୍କର ବିଶ୍ୱରୂପକୁ ଦର୍ଶନ କରିସାରିଛି। ବିଶ୍ୱରୂପକୁ ଦର୍ଶନ କରିସାରି ଅର୍ଜୁନ କହୁଛି ଯେ ପ୍ରଭୁ ସଖେତି ମତ୍ୱା ପ୍ରସବಂ ଯଦୁକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନಂ ତଦେବେଦಂ ମୟା ପ୍ରମାଦାତ ପ୍ରଣୟେନ ବାପି। ତେଣୁ ଏଇ ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। ଭଗବାନ ଅର୍ଜୁନ ଯେତେବେଳେ ଏକାକାର ହେଇ ଅନେକ କଥା ପ୍ରଭୁ ତାକୁ କହିସାରିଲେଣି, ଅର୍ଜୁନ ଅତୀବ ଆଶ୍ଚର୍ଯ୍ୟ ଅବସ୍ଥାରେ ମୁମୂର୍ଷୁ ହେଇ ପ୍ରଭୁଙ୍କୁ ଚାହିଁ ସେଇ କଥା କହୁଛି, ପ୍ରଭୁ ଏଭଳି ଭାବରେ ମୁଁ ତୁମକୁ କେବେ ହେଲେ ଜାଣିନଥିଲି, ତେଣୁ ତୁମ ସହିତ ସଖା ସହୋଦର ଭଳି ବ୍ୟବହାର କରିଆସିଛି। ପ୍ରକୃତରେ ବଡ଼ ଅନ୍ୟାୟ କରିଛି, କାରଣ ମୁଁ ଆପଣଙ୍କ ସହିତ ଯେଭଳି ବ୍ୟବହାର କରିଛି ବୋଧେ ଠିକ୍ ହେଇନାହିଁ। ମୋ ଭଳି ବୋକା କେହି ଥାଇ ନପାରେ। ଅମୃତରେ ମୁଁ ଅଗଣାକୁ ଧୋଇବାରେ ଲାଗିଛି। ଘୋଡ଼ା ପାଇବି ବୋଲି ପାଖରେ ଥିବା କାମଧେନୁକୁ ଦେଇ ଦେଇଛି। ପାଇଥିଲି ପରଶମଣିର ପର୍ବତ, ତାକୁ ଚୁନଚୁନା କରି ଘର ପାଖରେ ଥିବା ଗାତକୁ ଫୋପାଡ଼ିବାରେ ଲାଗିଛି। କଳ୍ପବୃକ୍ଷକୁ ଭାଙ୍ଗି ବିଲର ଚାରିପଟେ ବାଡ଼ ବାନ୍ଧିବାରେ ଲାଗିଛି। ପରିଚୟ ଅଭାବରେ ଚିନ୍ତାମଣି ମଧ୍ୟ ପରିତ୍ୟକ୍ତ ହୋଇଥାଏ। ତୁମର ଘନିଷ୍ଠତା ଓ ସାନ୍ନିଧ୍ୟ ଲାଭ କରି ମଧ୍ୟ ଅବହେଳାବଶତଃ ତାର ଅପବ୍ୟବହାର କରିଛି। ତେଣୁ ଯଥାର୍ଥରେ ବିଚାର କରି ଦେଖିଲେ ଏ ଯୁଦ୍ଧ ଅତି ତୁଚ୍ଛ। ତଥାପି ହେ ପରମବ୍ରହ୍ମ, ଆପଣଙ୍କୁ ମୁଁ ରଥରେ ସାରଥି କରିଛି। ହେ ଦାତା, କୌରବମାନଙ୍କ ପାଖକୁ ଆପଣଙ୍କୁ ଦୂତ ଭାବରେ ପଠାଇଛି। ହେ ଜଗଦୀଶ୍ୱର, ଆପଣଙ୍କ ପ୍ରତି ଯଥେଚ୍ଛା ବ୍ୟବହାର କରିଛି, ନିତାନ୍ତ ହୀନ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବ୍ୟବହାର କରିଛି। ଆମଠୁ ଭଳି ମୂଢ଼ ବା କିଏ ଥାଇପାରେ? ଏ ଯୋଗୀମାନେ ଯେଉଁ ଶେଷ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତପସ୍ୟା କରିଥାନ୍ତି, ଆପଣ ହେଉଛି ସେଇ ଶେଷ ଲକ୍ଷ୍ୟ ସମାଧି ସ୍ୱରୂପ। ତଥାପି ଆପଣଙ୍କ ପ୍ରତି ବହୁତ ଖରାପ ବ୍ୟବହାର କରିଛି, ପ୍ରଭୁ ମୋତେ କ୍ଷମା କରିବେ। ଏଇଭଳି ଭାବରେ ଚିନ୍ତା କରୁଛି ଅର୍ଜୁନ ଯେ ପ୍ରଭୁ, ପ୍ରକୃତରେ ସଖେତି ମତ୍ୱା ପ୍ରସଭಂ ଯଦୁଗୁତମ, ହେ କୃଷ୍ଣ ହେ ଯାଦବ ହେ ସଖେତି, ଅଜାନତା ମହିମାନಂ ତବେଦಂ ମୟା ପ୍ରମାଦାତ ପ୍ରଣୟେନ ବାପି। ପ୍ରଭୁ, ମୁଁ ବଡ଼ ଭୁଲ କରିଛି, ତେଣୁ ଅଜ୍ଞାନବଶତଃ ଅନେକ ଭୁଲ କରିସାରିଛି, ଯାହା ଆପଣଙ୍କ ପାଖରେ କରିବା କଥା ନୁହଁ। ଏଇ କଥାଟି ଅର୍ଜୁନ କହିଛନ୍ତି ଶ୍ରୀକୃଷ୍ଣଙ୍କୁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଏ ବାଣୀକୁ ଆମେ ଏଇଠି ରଖିବା ଏବଂ ଏହାପରେ ଆମର ଶ୍ରୀମନ୍ଦିରର ଜାଣିବା କଥା, ଶ୍ରୀମନ୍ଦିରର ଜାଣିବା କଥାରେ ଆମେ ମଧ୍ୟ ଜାଣିବା ଯେ ଧୋ ପଖାଳିଆ କ'ଣ। ହଁ, ଧୋ ପଖାଳିଆ, ଧୋ ପଖାଳିଆ ଗୋଟେ ଶବ୍ଦ ଶ୍ରୀମନ୍ଦିରରେ ଏ ଶବ୍ଦଟି ଶୁଣିବାକୁ ମିଳେ। ମହାପ୍ରଭୁଙ୍କର ଧୋ ପଖାଳ ହେଉଛି କ'ଣ? ପ୍ରଭୁଙ୍କର ଗୋଟିଏ ଧୋ ପଖାଳିଆ ସେବକ ମଧ୍ୟ ଅଛି। ହଁ, ସେ କ'ଣ କରନ୍ତି? ଯେତେବେଳେ ଶ୍ରୀମନ୍ଦିରରେ ବିବିଧ ପ୍ରକାରର ସବୁ ଯାହାକି ନୀତି କାର୍ଯ୍ୟ କରାଯାଏ, ମନେକର ହେଉଛନ୍ତି ପୂଜା ବସିବ, ପୂଜା ଯେତେବେଳେ ବସିବ ସେତେବେଳେ ସମସ୍ତ ପ୍ରକାରର ସେ ସ୍ଥାନକୁ ଆଗ ଧୋ ପଖାଳ କରାଯିବ। ଧୋ ପଖାଳ ଶବ୍ଦଟା ହେଲା ଧୁଆ ଧୁଇ କରିବା, ତାକୁ ଶ୍ରୀମନ୍ଦିରରେ ଧୋ ପଖାଳ ବୋଲି କୁହାଯାଏ। ତେଣୁ ତା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ଭାବରେ ତାକୁ ସେ ସ୍ଥାନ ପାଣି ପଡ଼ିବ, ତାଙ୍କର ପାଣି ପଡ଼ିବ ବୋଲି କୁହାଯାଏ, ଭୋଗ ଉଠିବ, ପାଣି ପଡ଼ିବ, ଏ ଶବ୍ଦ ବି ଅଛି। ତେଣୁ ଧୋ ପଖାଳିଆ ଯିଏ ସେବକ ସିଏ ହେଉଛନ୍ତି ତାକୁ ଭଲ ଭାବରେ ପରିଷ୍କାର କରିବେ। ପରିଷ୍କାର କଲା ପରେ ଅନ୍ୟାନ୍ୟ ସେବକ ଯେଉଁମାନେ ମହାପ୍ରଭୁଙ୍କର ଅଛନ୍ତି ତାକୁ ପ୍ରଭୁଙ୍କର ବିଶେଷତଃ ବିଭିନ୍ନ ପ୍ରକାର ପୂଜା ଉପକରଣ ସବୁ ବିଭିନ୍ନ କାର୍ଯ୍ୟ ପାଇଁ ଅଛି, ତାକୁ ଆଣିଥାନ୍ତି ଏବଂ ସେ ପୂଜା ଉପକରଣ ଗୁଡ଼ିକ ଆସି ତାପରେ ଥୁଆ ହେଲେ ପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ତେଣୁ ବିଶେଷ ଭାବରେ ଏଇ ଯେଉଁ ଧୋ ପଖାଳିଆ ସେବକ, ଧୋ ପଖାଳିଆ ସେବକ ନିଶ୍ଚିତ ପ୍ରଭୁଙ୍କର ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଇଏ ଧୋ ପଖାଳିଆ ସେବା ଗୋଟିଏ ଅଛି। ଏ ଧୋ ପଖାଳିଆ ସେବା, ଧୋ ପଖାଳିଆ ସେବକ ନିଶ୍ଚିତ ହେଉଛନ୍ତି ପ୍ରଭୁଙ୍କର ଆବାହମାନ କାଳରୁ ରହିଛି, ତାକୁ ଆମେ ଜାଣିଛେ। ତେଣୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଏ ଅନନ୍ୟ ଲୀଳା। ଏ ଅନନ୍ୟ ଲୀଳା ମଧ୍ୟରେ ଆମେ ପ୍ରଭୁଙ୍କର ଲୀଳା କରୁଛେ। ତେଣୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ହୁଏ, ମନେକର ଆପଣମାନେ ଦେଖିବେ ଭୋଗ ଉଠିଗଲା, ମାନେ ଭୋଗ ସରିଗଲା, ଉଠିଗଲା ମାନେ ଭୋଗ ସରିଗଲା। ଭୋଗ ସରିଗଲା ପରେ ମଧ୍ୟ ହେଉଛନ୍ତି ଧୋ ପଖାଳ କରାଏ। ଧୋ ପଖାଳ କରାଯାଏ, ସେତେବେଳେ ମଧ୍ୟ ପାଣି ପଡ଼ିବ, ପାଣି ପଡ଼ିକିରି ମହାପ୍ରଭୁଙ୍କର ସବୁ ବିଶେଷ ଭାବରେ ଧୁଆଧୁଇ ହେବ ଏବଂ ଧୁଆଧୁଇ ହେଇ ମହାପ୍ରଭୁଙ୍କର ହେଉଛନ୍ତି କାର୍ଯ୍ୟ ଗୁଡ଼ିକ ମଧ୍ୟ କରାଯାଇଥାଏ। ଏ ହେଲା ହେଉଛନ୍ତି ଶୁଦ୍ଧପୁତ ବ୍ୟବସ୍ଥାର ଜଣେ ବ୍ୟବସ୍ଥାପକ ଧୋପଖାଳିଆ ସେବକ ପ୍ରଭୁଙ୍କର ଅନେକ ସମୟରେ ଏ କାର୍ଯ୍ୟ କରିଥାନ୍ତି।
ଶ୍ରୀମନ୍ଦିରରେ, ତେଣୁ ତାଙ୍କୁ ଧୋ ପଖାଳିଆ ସେବକ ବୋଲି କୁହାଯାଏ। ତେବେ ଯାହା ହେଉ, ଆଜି ଆମେ ଶ୍ରୀମନ୍ଦିରର ଜାଣିବା କଥାରେ ଶ୍ରୀମନ୍ଦିର ଧୋ ପଖାଳିଆ କିଏ ଜାଣିଲେ। ଏବେ ଆମର ମଧ୍ୟ ଆଜିର କଥାବସ୍ତୁ ବି ଅଛି। ଏତତ ବ୍ୟତୀତ ଆମର ଜୟ ଜଗନ୍ନାଥ ଟିଭିରେ ମଧ୍ୟ ସଂକ୍ଷିପ୍ତ ସୂଚନା ମଧ୍ୟ ଅଛି। ତେଣୁ ସଂକ୍ଷିପ୍ତ ସୂଚନା ଆଜିଠାରୁ, ଯେହେତୁ ଆଜି ହେଉଛନ୍ତି ପବିତ୍ର ଶ୍ରୀରାମ ନବମୀ, ପୁରୀର ପ୍ରସିଦ୍ଧ ସାଇଜାତ ଆଜିଠାରୁ ଆରମ୍ଭ, ଯାହାକି ଆମର ସାତ ସାହି ଯାହାକୁ କୁହାଯାଏ, କୁଣ୍ଢେଇବେଣ୍ଟ ସାହି, ମାର୍କଣ୍ଡେଶ୍ୱର ସାହି, କାଳିକା ଦେବୀ ସାହି, ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି, ଗୌଡ଼ବାଡ଼ ସାହି, ଏସବୁ ସାହିମାନଙ୍କରେ ବିଭିନ୍ନ ପ୍ରକାରର ହେଉଛନ୍ତି ମେଳ ବାହାରେ ପଟୁଆର ସହିତ ଏସବୁ ସାଇଜାତ ଆରମ୍ଭ। ତେଣୁ ଯାହାକି ଶ୍ରୀରାମଙ୍କର ଜନ୍ମଠାରୁ ଯାହା ହେଉଛନ୍ତି ରାମାଭିଷେକ ପର୍ଯ୍ୟନ୍ତ, କାରଣ ରାବଣ ଯଜ୍ଞ କରିବେ, ବଧ ରାବଣର ବଧ ହୋଇଥାଏ, ତାପରେ ରାମାଭିଷେକ ପର୍ଯ୍ୟନ୍ତ ଏସବୁ ସାଇଜାତ ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ରରେ ସାଇଜାତ ଆମର ସିଧା ପ୍ରସାରଣ ମଧ୍ୟ ରହୁଛି, ଯାହାକି ଆଜି ରାତିରୁ ଆରମ୍ଭ ହେବ। ଯଦି ନିର୍ଦ୍ଦିଷ୍ଟ ସମୟ ନହେଲେ ମଧ୍ୟ ଗୋଟେ ଆନୁମାନିକ ଆମେ 10ଟା 11ଟା ଭିତରେ ପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଯେହେତୁ ଜଡ଼ିତ ରହିଛି ସାଇଜାତ, ତାହା କରାଯିବ। ବିଶେଷ ଭାବରେ ଆହୁରି ମଧ୍ୟ ଆମର ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାରରେ ହେଉଛନ୍ତି ସକାଳ 9ଟା, 12:30 ଦିନ ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଯେଉଁମାନେ ଆମର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି, ତେଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଯାହା ହେଉ, ବିଶେଷତଃ ଆଜି ମଧ୍ୟ ପ୍ରଭୁଙ୍କର ସେଇ ସାଇଜାତ ଆରମ୍ଭ ହେବ। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସାଇଜାତ ଦେଖିବେ। ଶ୍ରୀରାମ ନବମୀ ଯେହେତୁ ପବିତ୍ର ଦିନ, ଶ୍ରୀମନ୍ଦିରରେ ଘରେ ବସି ଆପଣମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ପ୍ରତ୍ୟେକ ଦିନ ପତିତ ପାବନଙ୍କ ଦର୍ଶନ କରୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀ, 18 ନଳା, 18 ନଳା ନୀଳଚକ୍ର, ମା ଭଗବତୀ ବାଟ ମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କ ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ। କେବଳ ଜଗନ୍ନାଥ, ଯାହାକି ଆମର ଏ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ମଧ୍ୟ, ଯାହାକି ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ଏବେ ଆମର ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଗୀତ ସବୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ପ୍ରସାରଣ କରାଯାଉଛି, ଆପଣମାନେ ଦେଖନ୍ତୁ। ତେଣୁ ଇଏ ତ ଆମର ବିଶେଷ ଭାବରେ ସଂକ୍ଷିପ୍ତ ସୂଚନା ଥିଲା। ତେଣୁ ଆଜି ଆମେ ଆହୁରି ମଧ୍ୟ ଅନେକ ଲୀଳା, ପ୍ରଭୁଙ୍କର ଲୀଳାକୁ ବା କିଏ ଜାଣିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେଣୁ ପ୍ରଭୁଙ୍କର ସେ ସମ୍ପର୍କରେ ଆଲୋଚନା ଯେଉଁ ରହିଛି, ଭଗବାନଙ୍କର ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଜି ହେଲା ପୁଣି ଶ୍ରୀରାମ ନବମୀ, ଗୋଟିଏ ଅପୂର୍ବ ଦିନ ନିଶ୍ଚିତ ଭାବରେ। ତେଣୁ ଶ୍ରୀରାମ ନବମୀରେ ଭଗବାନଙ୍କର ଏଠି ଚାରିଆଡ଼େ ମଧ୍ୟ ଗୋଟିଏ ଆନନ୍ଦର ସହିତ ବାତାବରଣ ଯାହାକି ରହିଛି। ତ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ। ଶ୍ରୀକ୍ଷେତ୍ର ଯେହେତୁ ଚଳଚଞ୍ଚଳ ରହିଛି, ଏ ଚଳଚଞ୍ଚଳ ଭାବରେ ଶ୍ରୀକ୍ଷେତ୍ରରେ ଅନେକ ଭକ୍ତମାନେ ଆଜି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଶ୍ରୀରାମ ନବମୀ ଉତ୍ସବ ଗୋଟିଏ ପବିତ୍ର ଦିନ। ଆପଣମାନେ ଜାଣନ୍ତି, ଶ୍ରୀରାମଙ୍କର ଜନ୍ମତିଥି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ଏବଂ ଯାହାକି ପ୍ରଭୁଙ୍କର ସେଇ ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥିରେ ପ୍ରଭୁ ଆବିର୍ଭାବ ଗ୍ରହଣ କରିଥିଲେ ଯିଏକି ଅଯୋଧ୍ୟାରେ। ତେଣୁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତ୍ରେତୟା ଯୁଗରେ ଇଏ ତିଥିରେ ଭଗବାନ ବିଷ୍ଣୁ ଯିଏକି ଶ୍ରୀରାମ ଅବତାର ଗ୍ରହଣ କରିଥିଲେ। ଦଶାନନ ବଧାର୍ଥାୟ ଧର୍ମ ସଂସ୍ଥାପନାୟ ଚ ପରିତ୍ରାଣାୟ ସାଧୂନାಂ ରାମ ଜାତ ସ୍ୱୟଂ ହରିଃ। ତେଣୁ ବାଲ୍ମୀକି ରାମାୟଣରେ ଏ କଥା କୁହାଯାଇଛି, ଅଯୋଧ୍ୟାର ରାଜା ଦଶରଥ ପୁତ୍ର ପ୍ରାପ୍ତି ନିମନ୍ତେ ଶିବ ପାର୍ବତୀଙ୍କର ପୂଜା ଉପାସନା କରିଥିଲେ। ଶିବଙ୍କର ନିର୍ଦ୍ଦେଶ କ୍ରମେ ମଧ୍ୟ ପୁତ୍ରେଷ୍ଟି ଯଜ୍ଞ ବି କରିଛନ୍ତି ଏବଂ ପୁତ୍ରେଷ୍ଟି ଯଜ୍ଞ ଯେତେବେଳେ କରାଇଲେ, ଅନେକ ମୁନିମାନଙ୍କ ସମେତ ସ୍ୱର୍ଗର ଦେବତାମାନେ ମଧ୍ୟ ଏ ଯଜ୍ଞସ୍ଥଳୀରେ ଉପସ୍ଥିତ ଥିଲେ ଏବଂ ଏ ସୁଯୋଗ ନେଇ ଲଙ୍କାର ଅସୁର ରାଜା ରାବଣ ସ୍ୱର୍ଗପୁରକୁ ଅଧିକାର କରିନେଲା। ରାବଣ ବ୍ରହ୍ମାଙ୍କ ଠାରୁ ବରଲାଭ କରିଥିଲା ଯେ କୌଣସି ଦେବତାଙ୍କ ଦ୍ୱାରା ତାର ମୃତ୍ୟୁ ହେବ ନାହିଁ। ଏହିପରି ସ୍ଥଳେ ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଏବଂ ବିଷ୍ଣୁ କହିଲେ, ଚାରି ଅଂଶରେ ବିଭକ୍ତ ହୋଇ ରାଜା ଦଶରଥଙ୍କର ପୁତ୍ର ରୂପେ ମର୍ତ୍ତ୍ୟରେ ଆବିର୍ଭୂତ ହେବି ଏବଂ ଦେବଗଣ ବାନର ରୂପରେ ମୋର ସହାୟତା କରିବେ। ତାହା ହିଁ ଘଟିଥିଲା ରାମ ଅବତାରରେ। ତେଣୁ ଦେବତାମାନେ ସେଠି ବାନର ହୋଇଯାଇଥିଲେ ଏବଂ ବିଶେଷ ଭାବରେ ରାମଚନ୍ଦ୍ର ଥିଲେ ଅଯୋଧ୍ୟାର ରାଜା, ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର। ମାତା ଥିଲେ ତାଙ୍କର କୋଶଳ ରାଜଜେମା କୌଶଲ୍ୟା ଏବଂ ଅନ୍ୟ ଦୁଇ ରାଣୀ କୈକେୟୀଙ୍କ ଗର୍ଭରୁ ଭରତ ଓ ସୁମିତ୍ରାଙ୍କ ଗର୍ଭରୁ ଲକ୍ଷ୍ମଣ ଏବଂ ଯାହାକି କୈକେୟୀଙ୍କ ଗର୍ଭରୁ ଯେହେତୁ ଭରତ, ସୁମିତ୍ରାଙ୍କ ଗର୍ଭରୁ ଲକ୍ଷ୍ମଣ, ଶତ୍ରୁଘ୍ନ ହେଉଛନ୍ତି ଜନ୍ମ। ଏବଂ ରାମଙ୍କ ଠାରୁ ଭରତ ଗୋଟିଏ ଦିନ ଏବଂ ଲକ୍ଷ୍ମଣ ଓ ଶତ୍ରୁଘ୍ନ 2 ଦିନ କନିଷ୍ଠ। ରାଜପୁତ୍ରମାନେ ମହର୍ଷି ବଶିଷ୍ଠଙ୍କର ଠାରୁ ବିଦ୍ୟାଲାଭ କରିଥିଲେ। ତେଣୁ ବିଶେଷ ଭାବରେ ଆଜି ହେଉଛି ସେଇ ଶ୍ରୀରାମଙ୍କର ଜନ୍ମ। ଶ୍ରୀମନ୍ଦିରରେ ମଧ୍ୟ ସେଇ ଶ୍ରୀରାମ ଜନ୍ମ ଅନୁଷ୍ଠିତ ହେବ ବିଶେଷ ଭାବରେ। ସେ କ୍ଷେତ୍ରରେ ପ୍ରଭୁଙ୍କର ମଧ୍ୟ ଯାହାକି ତଡ଼ପ ଲାଗି ସରି ଏବେ ବେଶ ବି ଆରମ୍ଭ ହେଲାଣି, ଯେହେତୁ ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହୋଇଛି। ସିଂହଦ୍ୱାର ପୁଷ୍ପରେ ସଜ୍ଜିତ ହୋଇଛି, ଯେହେତୁ ଶ୍ରୀରାମ ନବମୀ, ଭଗବାନ ଶ୍ରୀରାମଙ୍କର ଜନ୍ମତିଥି ଆଜି। ଏବଂ ବାଲ୍ମୀକି ରାମାୟଣର ବର୍ଣ୍ଣନା ଅନୁସାରେ ଆପଣମାନେ ଦେଖିବେ, ରାମଚନ୍ଦ୍ର ମାତ୍ର 13 ବର୍ଷ ବୟସରେ ଜନକ ନନ୍ଦିନୀ ସୀତାଙ୍କୁ ସ୍ୱୟଂବର ସଭାରେ ଶିବଧନୁ ଭଙ୍ଗ ପୂର୍ବକ ବିବାହ କରିଥିଲେ। ସେତେବେଳେ ସୀତାଙ୍କର ବୟସ ଥିଲା ମାତ୍ର 6 ବର୍ଷ। ରାଜା ଦଶରଥ ନିଜର ବାର୍ଦ୍ଧକ୍ୟ କାଳ ଉପଗତ ହୁଅନ୍ତେ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ରାଜଗାଦିରେ ଅଭିଷିକ୍ତ କରିବାର ସିଦ୍ଧାନ୍ତ ନେଲେ। ହେଲେ ସାବରୀୟ ଅନାର୍ଯ୍ୟ ଦେଶ କୋଶଳର ରାଜକନ୍ୟା କୌଶଲ୍ୟାଙ୍କ ପୁତ୍ର ହେତୁ ରାମଚନ୍ଦ୍ରଙ୍କୁ ରାଜା କରାଇ ନ ଦେବାର ଯେଉଁ ଷଡ଼ଯନ୍ତ୍ର ରଚନା କରାଗଲା, ତା ଫଳରେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ ଏବଂ କୈକେୟୀଙ୍କ ପୁତ୍ର ଭରତ ରାଜା ହେଲେ। ତେଣୁ ଲଙ୍କାର ଅସୁର ରାଜା ରାବଣ, ଯିଏକି ଅସୁର ରାଜା ରାବଣକୁ ସଂହାର କରିବା ପାଇଁ ରାମଚନ୍ଦ୍ର ପିତୃସତ୍ୟ ପାଳି 14 ବର୍ଷ ପାଇଁ ବନକୁ ଗଲେ ଏବଂ ସାଥିରେ ଗଲେ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ। ସେହି ସମୟରେ ରାମଙ୍କର ବୟସ ଥିଲା 25 ବର୍ଷ ବିଶେଷ ଭାବରେ ଏବଂ ସୀତା ଥିଲେ 18 ବର୍ଷ ବୟସ୍କା। ରାମଚନ୍ଦ୍ରଙ୍କର ସମଗ୍ର ବନବାସ କାଳଟି ମାତୁଳ ରାଜ୍ୟ କୋଶଳରେ ଦଣ୍ଡକାରଣ୍ୟ ପଞ୍ଚବଟୀ ବନରେ ପତ୍ର କୁଡ଼ିଆରେ ରହୁଥିବା ବେଳେ ଲଙ୍କାର ରାଜା ରାବଣ ସୀତାଙ୍କୁ ହରଣ କରିନେଇଥିଲା ଏବଂ ଅଶୋକ ବନରେ ଲୁଚେଇ ରଖିଥିଲା। ତେଣୁ ଇଏ ହେଉଛି ରାମଙ୍କର କଥା। ବିଶେଷ ଭାବରେ ପ୍ରଭୁ ରାମଚନ୍ଦ୍ର କିଷ୍କିନ୍ଧାରେ ବାନର ରାଜା ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରି ସମୁଦ୍ରକୁ ହେଉଛନ୍ତି ସେତୁବନ୍ଧ ବାନ୍ଧି ଲଙ୍କାର ରାଜା ରାବଣକୁ ସବଂଶ ବିନାଶ କରି ସୀତାଙ୍କୁ ଉଦ୍ଧାର କଲେ। ତେଣୁ 14 ବର୍ଷ ବନବାସ ଅବଧି ପୂରଣ କରି ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥିଲେ। ତେଣୁ ରାମରାଜ୍ୟର ଉଦାହରଣ ଏବେ ମଧ୍ୟ ଆମେମାନେ କଳ୍ପନା କରିଥାଉ। ବିଶେଷ ଭାବରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇ ପ୍ରଜାମାନଙ୍କୁ ପୁତ୍ର ଭଳି ମଧ୍ୟ ପାଳନ କରୁଥିଲେ। ସତ୍ୟ, ଧର୍ମ, ନ୍ୟାୟ ପରାୟଣତା ପାଇଁ ଅଯୋଧ୍ୟାର ପ୍ରଜାଗଣ ସୁଖ ଶାନ୍ତିରେ ଦିନ କାଟୁଥିଲେ। ରାମ ରାଜ୍ୟର ସୁଖ ଶାନ୍ତି ହେଉଛି ଅତୁଳନୀୟ। ତେଣୁ ରାମଙ୍କର ଜୀବନ ଚରିତ ଆଦର୍ଶ କାହାଣୀ ଯୁଗ ଯୁଗ ଧରି ଲୋକମୁଖରେ ଯାହାକି ପ୍ରଚଳିତ ହୋଇ ଆସିଛି। ଆଜି ମଧ୍ୟ ଅଯୋଧ୍ୟାରେ ମହାସମାରୋହରେ ଶ୍ରୀରାମଙ୍କର ଜନ୍ମ ମଧ୍ୟ ପାଳନ ହେଉଛି। ଯେହେତୁ ରାମ ମନ୍ଦିର ହେଇ ପ୍ରଭୁ ରାମଲାଲା ବିରାଜମାନ କରିଛନ୍ତି ଅଯୋଧ୍ୟାରେ, ତେଣୁ ସେଇ ସ୍ଥାନରେ ତାଙ୍କର ଜନ୍ମସ୍ଥାନ, ସେଠି ମଧ୍ୟ ଭବ୍ୟ ସମାରୋହରେ କରାଯାଏ ଏବଂ ଏ ବର୍ଷ ମଧ୍ୟ ଆହୁରି ଭବ୍ୟ ସମାରୋହରେ କରାଯାଉଛି, ଯେହେତୁ ଭଗବାନ ଶ୍ରୀରାମଙ୍କର ସେଠି ମନ୍ଦିର ହେଇସାରିଛି। ଆଉ ଗୋଟିଏ କଥା ହେଲା, ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ରାମଙ୍କର ଜନ୍ମ ନୀତି ଗତକାଲି ଠାରୁ ପୂର୍ବ ପ୍ରସ୍ତୁତି ଅନୁସାରେ ପ୍ରଭୁଙ୍କର ଆରମ୍ଭ ହେଉଛି। ତେଣୁ ସେ ମଧ୍ୟ କରାଯିବ। ରାମରାଜ୍ୟର ଉଦାହରଣ ମଧ୍ୟ ଆମ୍ଭେମାନେ କଳ୍ପନା କରିଥାଉ ବିଶେଷ ଭାବରେ। ତେଣୁ ପୁରୁଷୋତ୍ତମ ଶ୍ରୀରାମ ମର୍ତ୍ତ୍ୟବାସୀଙ୍କ ଦ୍ୱାରା ପୂଜା ପାଇ ଆସୁଛନ୍ତି ସେଇ କାଳରୁ। ତେଣୁ ଶ୍ରୀରାମଙ୍କର ଜନ୍ମତିଥି ବିଶେଷ ଭାବରେ ଯାହା ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଭଗବାନ ଧରାବତରଣ କରିଥିଲେ, ସେଥିପାଇଁ ଏଇ ତିଥିକୁ ଭବ୍ୟ ସମାରୋହରେ ପାଳନ କରାଯାଉଛି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରି ବିଶେଷ ଭାବରେ ପ୍ରଭୁଙ୍କର ପାଖରେ ତାଙ୍କର ହେଉଛନ୍ତି କିଏ କେତେ ପ୍ରକାରର ଭାବରେ ସମର୍ପିତ ହେଉଛନ୍ତି, ସେ ତ ନିଶ୍ଚିତ ଯେଝାର ଭାବର କଥା ବିଶେଷ ଭାବରେ। ଏବଂ ଭଗବାନଙ୍କର ସେଇ ଅପୂର୍ବ ସମୟ ଯେଉଁ ପୁଣ୍ୟ ପ୍ରଦାୟକ ଇଏ ରାମ ଜନ୍ମ ବ୍ରତ ମଧ୍ୟ ଅନେକ ପାଳନ କରନ୍ତି। ରାମନବମୀରେ ସ୍ନାନ ଦାନ ତର୍ପଣ ଅଭୀଷ୍ଟ ହେଉଛନ୍ତି ସିଦ୍ଧି ମଧ୍ୟ ହୁଏ। ରାମନବମୀରେ ବ୍ରତ ବିଧାନରେ କୁହାଯାଇଛି ଯେ ବ୍ରତର ପୂର୍ବଦିନ ହବିଷ୍ୟାନ୍ନ ଭୋଜନ କରି ନବମୀ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ ପୂର୍ବକ ପ୍ରାତଃ ସ୍ନାନ ବ୍ରତ ସଂକଳ୍ପ ଶାଳଗ୍ରାମ ଶିଳାରେ ତୁଳସୀ ପତ୍ର ଦ୍ୱାରା ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି କଳ୍ପନା କରି ପୂଜା ଅର୍ଚ୍ଚନା କରିବା ବିଧେୟ। ତେଣୁ ପୂଜା ବିଧାନରେ ପ୍ରଥମେ ମାତା କୌଶଲ୍ୟା, ପିତା ଦଶରଥ ପୂଜା କରାଯିବା ପରେ ପ୍ରଭୁ ରାମଚନ୍ଦ୍ର, ମା ସୀତା ଠାକୁରାଣୀ, ଲକ୍ଷ୍ମଣ ଆଦି ଭାଇମାନଙ୍କୁ ପୂଜା କରାଯାଇଥାଏ। ରାମଚନ୍ଦ୍ରଙ୍କୁ ଶାଳଗ୍ରାମ ଶିଳାରେ ଷୋଡ଼ଶୋପଚାରରେ ପୂଜା ଅର୍ଚ୍ଚନା କରିବାର ବିଧି ମଧ୍ୟ ଅଛି। ରାମଙ୍କର ପୂଜା ଅର୍ଚ୍ଚନା ସହିତ ହନୁମାନ ଉପାସନା, ରାମାୟଣ, ରାମଚରିତ ମାନସ ପାରାୟଣ, ଦରିଦ୍ର ନାରାୟଣ ସେବା, ରାମନବମୀ ବ୍ରତ ମାହାତ୍ମ୍ୟରେ ଏକଥା ମଧ୍ୟ ରହିଛି। ଅନେକ ସ୍ଥାନରେ ବ୍ରତଧାରୀମାନେ ମଧ୍ୟ ଏସବୁ ବିଧିବିଧାନରେ ପାଳନ କରିବେ ଏବଂ ବିଧିବିଧାନରେ ବ୍ରତ ପାଳନ କରେ ରାମଙ୍କର ଭକ୍ତିପୂତ ଚିତ୍ତରେ ପୂଜା ଅର୍ଚ୍ଚନା କଲେ ବ୍ରତୀ ଧନ ଜନ ଗୋପଲକ୍ଷ୍ମୀ ସମେତ ପରମାର୍ଥିକ ସୁଖ ଶାନ୍ତି ଲାଭ କରେ। ତେଣୁ ଏ ଭକ୍ତି ବିଶ୍ୱାସ ବଳରେ ଏ କାର୍ଯ୍ୟ ସମାହିତ। ଆଜି ମଧ୍ୟ ପ୍ରତ୍ୟେକ ଘରେ ଘରେ ରାମନବମୀ ପାଳନ ହେଉଛି। ବିଶେଷ ଭାବରେ ଓଡ଼ିଶାରେ ରାମ ଉପାସନା ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ଓଡ଼ିଶାର ଶ୍ରୀରାମଙ୍କର ହେଉଛନ୍ତି ଗୋଟିଏ ଚାରଣ ଭୂମି ରୂପେ ପ୍ରତିଷ୍ଠିତ। ଓଡ଼ିଶାର ବନ, ଗିରି, ସାଗର, ନଦୀ, ଝରଣା ଶ୍ରୀରାମଙ୍କର ପଦରଜରେ ପବିତ୍ରତା ଲାଭ କରିଛି। ଶ୍ରୀରାମଙ୍କର ବନବାସ କାଳୀନ ସ୍ମୃତି ଅଦ୍ୟାବଧି କୋରାପୁଟର ମାଳ ଅଞ୍ଚଳରେ ପ୍ରତିଷ୍ଠିତ ଦଣ୍ଡକାରଣ୍ୟ, ଚିତ୍ରକୂଟ, ରାମଗିରି, ପଞ୍ଚବଟୀ, ସୀତାକୁଣ୍ଡ, ରାମତୀର୍ଥର ପୁଣ୍ୟ ପ୍ରବାହ ଅଦ୍ୟାବଧି ସରଳ ଆଦିମ ଅଧିବାସୀମାନଙ୍କର ହୃଦୟରେ ଉଜ୍ଜୀବିତ ହୋଇକରି ଅଛି। ତେଣୁ ବିଶେଷ ଭାବରେ ଫୁଲବାଣୀରେ ଋଷ୍ୟମୁଖ ପର୍ବତର ଶ୍ରୀରାମଙ୍କର ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ ହୋଇଥିଲା। ସେଥିରେ ଥିବା ପମ୍ପା ସରୋବର ନିକଟରେ ପ୍ରଭୁ ରାମଚନ୍ଦ୍ର ଶବରୀ ହାତରୁ ଅଇଁଠା ଫଳ ଖାଇଥିଲେ ଏବଂ କେନ୍ଦୁଝରର ସୀତା ବିଞ୍ଜି, ଢେଙ୍କାନାଳର ସପ୍ତଶଯ୍ୟା, ସୋନପୁର ସହର, ପୁରୀର ରାମଚଣ୍ଡୀ ମନ୍ଦିର ଓ ଲୋକନାଥ ଏବଂ ଏକାମ୍ର କ୍ଷେତ୍ରର ରାମେଶ୍ୱର ମନ୍ଦିର ଅଦ୍ୟାବଧି ରାମଙ୍କର ସ୍ମୃତି ବହନ କରୁଛି। ପ୍ରାଚୀନ ମନ୍ଦିରମାନଙ୍କରେ ରାମଙ୍କର ଜୀବନର ବିଭିନ୍ନ ଚିତ୍ରାବଳୀ ଅଙ୍କିତ ହୋଇ ରହିଛି। ତେଣୁ ରାମଙ୍କର ଆଜି ଆବିର୍ଭାବ ଦିବସ। ରାମଲୀଳା ଯାତ୍ରା ଓଡ଼ିଶାର ଏକ ପ୍ରାଚୀନ କଳା ସଂସ୍କୃତି। ବହୁ ପୁରାତନ କାଳରୁ ଏହି ଯାତ୍ରା ଓଡ଼ିଶାରେ ପୁରପଲ୍ଲୀରେ ମଧ୍ୟ ରହିଛି। ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ହନୁମାନଙ୍କର ସାଧନା ସନ୍ଥ ତୁଳସୀ ଦାସ ସିଦ୍ଧି ଲାଭ କରିଥିଲେ। ତାଙ୍କ ରଚିତ ରାମଚରିତ ମାନସ ପାରାୟଣ ଧର୍ମପ୍ରାଣ ନରନାରୀଙ୍କୁ ବିଶେଷ ଭାବରେ ଆକୃଷ୍ଟ କରିଛି। ତେଣୁ ଅନେକ ସ୍ଥାନରେ ମଧ୍ୟ ନବାନ୍ନ ପାରାୟଣ ମଧ୍ୟ କରାଯାଏ। ରାମଙ୍କର ନିଶ୍ଚିତ ଆମେ ସ୍ତୁତି କଲେ ଆଜି ଦିନଟି ଆମ ପାଇଁ ମଙ୍ଗଳମୟ ହେବ। ତେବେ ଆଜିର ଗୋଟିଏ କଥାବସ୍ତୁ ମଧ୍ୟ ରହିଛି ଆମର, ଯାହାକି ଆମର ଭାଗବତୀ କଥା ଆମେ ପ୍ରତ୍ୟେକ ଦିନ ଆଲୋଚନା କରିଥାଏ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆଜି ଭାଗବତୀ କଥାରେ ମଧ୍ୟ ମାଙ୍କର ସହିତ ବାଲ୍ୟଲୀଳା, ତେଣୁ ମାଙ୍କ ସହିତ ଯେଉଁ ବାଲ୍ୟଲୀଳା ରହିଛି ସେ ସମ୍ପର୍କରେ ଆମେ ହେଉଛନ୍ତି ଆଲୋଚନା କରିବା। ତେବେ ମାଙ୍କ ସହିତ ବାଲ୍ୟଲୀଳାରେ ଆମେ ଆଜି ଦେଖୁଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଯାହାକି ସେଇ ମାଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣ ବାଲ୍ୟଲୀଳା କରିଛନ୍ତି। ଭାଗବତ କଥା ପୂର୍ବରୁ ଆମେ ଆଲୋଚନା କରିଥିଲେ, ଦଧିମନ୍ଥନ ଲୀଳା ଇତ୍ୟାଦି। କାରଣ ଅନେକ ଆମେ ଯେହେତୁ ଭାଗବତ କଥା, ଏ ଦଶମ ସ୍କନ୍ଦ ଶ୍ରୀକୃଷ୍ଣଙ୍କର ଲୀଳାର କଥା ଆଜି ରାମ ଜନ୍ମରେ, କାରଣ ରାମ କୃଷ୍ଣ ଇଏ ହେଉଛନ୍ତି ପ୍ରଖ୍ୟାତ ବିଗ୍ରହ। ସେ ପାଖରେ ପ୍ରଭୁ ପତିତ ପାବନଙ୍କର ମଧ୍ୟ ବେଶ ହେଲାଣି, ଅନେକ ପୁଷ୍ପ ମଧ୍ୟ ପ୍ରଭୁଙ୍କୁ ଲାଗି ହେଉଥିବାର ଦୃଶ୍ୟ ଆସୁଛି। ତେଣୁ ସେଇ ମାଙ୍କ ସହିତ ଯେଉଁ ବାଲ୍ୟଲୀଳା କରିଛନ୍ତି ଆପଣମାନେ ଦେଖିବେ। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ମା ଯେତେବେଳେ ସ୍ତନ୍ୟପାନ କରିବା ସମୟରେ କହ୍ନେଇ ମାଙ୍କୁ ପରୀକ୍ଷା କରିବାକୁ ଚାହିଁଲେ। ସେ ଚିନ୍ତା କଲେ, ମା ମୋତେ ଅଧିକ ଭଲ ପାଉଛି କି ନାହିଁ ଆଜି ତାହା ଦେଖିବି। ପରମାତ୍ମା ଜୀବକୁ ଆପଣାର କରିବା ପୂର୍ବରୁ ପରୀକ୍ଷା କରନ୍ତି। ମଣିଷ ପାପ କରେ, ପାପ ନ କରିବା ମଧ୍ୟ ପୁଣ୍ୟ। ଈଶ୍ୱରଙ୍କର ମାଳା ପିନ୍ଧିବା ପରେ ଅନ୍ୟ କାହାକୁ ପ୍ରେମ କଲେ ଈଶ୍ୱର ଅପ୍ରସନ୍ନ ହୁଅନ୍ତି। ତେଣୁ ଈଶ୍ୱର ଚାହାନ୍ତି ଜୀବ କେବଳ ତାଙ୍କୁ ହିଁ ପ୍ରେମ କରୁ। ପ୍ରେମର ଯୋଗ୍ୟ ଏକମାତ୍ର ହେଉଛନ୍ତି ଈଶ୍ୱର। ତେଣୁ ଜଗତ ପଦାର୍ଥକୁ ପ୍ରେମ କଲେ କାନ୍ଦିବ। କହ୍ନେଇ ମାଙ୍କୁ ପରୀକ୍ଷା କରିବା ପାଇଁ ଚିନ୍ତା କଲେ। ନିଆଁରେ କ୍ଷୀର ବସିଥିଲା। ତେଣୁ ନିଆଁରେ କ୍ଷୀର ସବୁ ପ୍ରାୟତଃ ହେଉଛି ଚୁଲିରେ ବସେ। କହ୍ନେଇ ପବନ ବୁହାଇଲେ, ନିଆଁ ଅଧିକ ଜୋରରେ ଜଳି ଉଠିଲା, କ୍ଷୀର ଉତୁରି ପଡ଼ିଲା। ଯଦି କ୍ଷୀର ପାଖକୁ ମା ଆସିବ ତାହେଲେ ଜଣାଯିବ ଏପର୍ଯ୍ୟନ୍ତ ମାର ଆସକ୍ତି ଯାଇନାହିଁ। ଯେଉଁ କ୍ଷୀର ନିଆଁରେ ବସିଥିଲା ତାହା ଋଷିରୂପା ଗାଈର କ୍ଷୀର। ତେଣୁ ଋଷିମାନେ ତପ ଓ ସାଧନ କରି କରି ଥକି ଯାଇଥିଲେ, ତଥାପି ତାଙ୍କ ମନରୁ କାମ ବାସନା ଦୂର ହୋଇନଥିଲା। ସେମାନେ ଗାଈ ରୂପରେ ଗୋକୁଳରେ ଜନ୍ମ ନେଇଥିଲେ। କ୍ଷୀର କହ୍ନେଇ ଉଦରକୁ ଯିବା ପାଇଁ ସେ ଚାହୁଁଥିଲା। ସେ ଭାବୁଥିଲା, ଶ୍ରୀକୃଷ୍ଣ ଯଦି ମୋର ଆହାର କରିବ ତାହେଲେ ମୋର କଲ୍ୟାଣ ହେବ। ଜଡ଼ ପଦାର୍ଥ ମଧ୍ୟ ଭଗବାନଙ୍କୁ ପାଇବାକୁ ଇଚ୍ଛା କରେ। ତେଣୁ ଭଗବାନଙ୍କୁ ପାଇବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ, ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର, ତକ୍ଷଣେ ପଡ଼ିଲା ଉତୁରି, ଦେଖିଲେ ଯଶୋଦା ଚତୁରୀ, କୃଷ୍ଣଙ୍କୁ ପକାଇଲା ତଳେ, ଅଜ୍ଞାନ ମାୟା ମୋହ ବଳେ। କାରଣ ଯେତେବେଳେ ହେଉଛନ୍ତି କୃଷ୍ଣଙ୍କୁ ପ୍ରକୃତରେ ପକେଇଲେ ଏବଂ କ'ଣ ହେଇଛି ନା, ତୁମେ ଯଦି କୃଷ୍ଣଙ୍କ ହୃଦୟ ଉଦରରେ ରହିବ ତାହେଲେ ଶାନ୍ତି ପାଇପାରିବ। ଇଏ ଶ୍ରୀରାମ ମନ୍ଦିର ଆମକୁ ଦୃଷ୍ଟିଗୋଚର ହେଉଛି, କାରଣ ଆମର ପୁରୀର ଇଏ ଶ୍ରୀରାମଙ୍କର ମନ୍ଦିର ଯେ ସେଠି ମଧ୍ୟ ପୁଷ୍ପ ସବୁ ଲାଗିଛି, ଦର୍ଶନାର୍ଥୀମାନଙ୍କର ଭିଡ଼ ବି ଲାଗିଛି। ଆଜି ଆମେ ସେଇ ଶ୍ରୀରାମ ମନ୍ଦିର ଏବେ ଦେଖୁଛେ। ସେ ଶ୍ରୀରାମ ମନ୍ଦିରରୁ ଯେହେତୁ ଆଜି ରାମନବମୀ ବ୍ରତ, ରାମଙ୍କର ଜନ୍ମ, ସେଥିପାଇଁ ଆମେ ଶ୍ରୀରାମ ମନ୍ଦିର ମଧ୍ୟ ହେଉଛନ୍ତି ଦେଖୁଛେ। ଶ୍ରୀରାମ ମନ୍ଦିରରୁ ସିଧା ପ୍ରସାରଣ ମାଧ୍ୟମରେ ରାମଙ୍କର ଜନ୍ମ ହେଇଥାଏ ଏବଂ ସେଠାରେ ମଧ୍ୟ ମହାସମାରୋହରେ ବିବିଧ ପ୍ରକାରର କାର୍ଯ୍ୟକ୍ରମ ସବୁ ରହିଛି। ଅନେକ ଦର୍ଶନାର୍ଥୀ ସକାଳୁ ସକାଳୁ ଯାଇ ରାମଙ୍କୁ ଦର୍ଶନ କରି ବିଭିନ୍ନ ପ୍ରକାରର ସବୁ ଭୋଗରାଗ ପୂର୍ବକ ଦୀପ ବସେଇ ହେଉଛନ୍ତି ପ୍ରଭୁଙ୍କ ପାଖରେ ସମର୍ପିତ ହେଉଛନ୍ତି। ତେଣୁ ସେଇ ରାମ ମନ୍ଦିର, ଶ୍ରୀରାମଙ୍କର ମନ୍ଦିର ଇଏ। ତେଣୁ ଯେଉଁ ରାମ ମନ୍ଦିର ଆମର ପୁରୀର ଇଏ ରାମ ମନ୍ଦିର, ଏ ରାମ ମନ୍ଦିରରେ ଆଜି ଭବ୍ୟ ସମାରୋହରେ ଭଗବାନ ରାମଙ୍କର କାର୍ଯ୍ୟକ୍ରମ ହେଉଛି, ଜନ୍ମ ଉତ୍ସବ ପାଳନ କରାଯାଉଛି ଏବଂ ଦର୍ଶନାର୍ଥୀମାନେ, ଅନେକ ଦର୍ଶନାର୍ଥୀ ଆଜି ମଧ୍ୟ ଦର୍ଶନ କରିବାକୁ ସେଠିକି ଯାଆନ୍ତି। କାରଣ ଯାହାକି ଆମର ଇଏ ରାମ ମନ୍ଦିରଟି ବିଶେଷ ଭାବରେ ଷ୍ଟେସନ ପାଖର ରାମ ମନ୍ଦିର ଇଏ। ପୁରୀର ଯେଉଁ ହେଉଛନ୍ତି ରେଳ ଷ୍ଟେସନ ରହିଛି, ଠିକ୍ ତାର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ରାମ ମନ୍ଦିର ଅଛି। ତେଣୁ ଶ୍ରୀରାମଙ୍କର ଏଇ ଭବ୍ୟ ମନ୍ଦିର, ଭଗବାନ ରାମ ପ୍ରପୂଜିତ ହେଉଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ସକାଳୁ ସକାଳୁ ପହଞ୍ଚି ପ୍ରଭୁଙ୍କର ସେ ରାମ ମନ୍ଦିରରେ ଦର୍ଶନ କରି ପ୍ରଭୁ ଜୀଙ୍କର ଆଜି ଯେହେତୁ ଜନ୍ମଦିନ, ତେଣୁ ସୁନ୍ଦର ଭାବରେ ଗୋଟେ କୃପା ପାଇବା ପାଇଁ ଭକ୍ତମାନେ ହେଉଛନ୍ତି ରାମ ମନ୍ଦିରରେ ପହଞ୍ଚିଛନ୍ତି। ସେଥିସହିତ ଆମେ ମଧ୍ୟ ଶ୍ରୀକୃଷ୍ଣଙ୍କର ଲୀଳାକୁ ଆଲୋଚନା ବି କରୁଛେ। ତେବେ ଶ୍ରୀକୃଷ୍ଣଙ୍କ ଲୀଳା ମଧ୍ୟରେ ତୁମେ ଯଦି କୃଷ୍ଣଙ୍କ ହୃଦୟ ବା ଉଦରରେ ରହିବ, ତାହେଲେ ଶାନ୍ତି ପାଇପାରିବ। ଯୋଗୀମାନେ ପରମାତ୍ମାଙ୍କ ସ୍ୱରୂପରେ ମିଶିଯାଆନ୍ତି। ଏବଂ କ୍ଷୀର ଭାବିଲା, ଯଦି ମୁଁ କୃଷ୍ଣଙ୍କ ଉଦରକୁ ନ ଯିବି ତାହେଲେ ଅଗ୍ନିରେ ଝାସ ଦେଇ ମରିବି। ଯଦି ଯଶୋଦା ଶ୍ରୀକୃଷ୍ଣଙ୍କୁ ଅଧିକ ସ୍ତନ୍ୟପାନ କରାଇବେ, ତାହେଲେ ତାଙ୍କର ଆଉ କ୍ଷୁଧା ରହିବ ନାହିଁ କି ସେ ମୋର ଆଦର କରିବେ ନାହିଁ। ଯଦି ମୁଁ ଭଗବାନଙ୍କ ସେବା କରି ନପାରିବି, ତାହେଲେ ମୋର ବଞ୍ଚି ରହିବା ବୃଥା। ନିଜ ପାଇଁ ଜିଇଁବା ଜିଇଁବା ନୁହଁ, ପର ପାଇଁ ଜିଇଁବା ପ୍ରକୃତ ଜିଇଁବା। ତେଣୁ ବାସନା ଭକ୍ତିର ବାଧକ, ଅନ୍ୟକୁ ସୁଖୀ କରିବାର ଭାବନା ଭକ୍ତିର ପୋଷକ। ତେବେ କ୍ଷୀର ଯଶୋଦାଙ୍କର ଘରେ ଥିଲା, ତାକୁ କୃଷ୍ଣ କୀର୍ତ୍ତନ ଓ କୃଷ୍ଣ କଥା ଶ୍ରବଣ ସତ୍ସଙ୍ଗ ଲାଭ ମିଳୁଥିଲା। କ୍ଷୀର ସ୍ୱୟଂ କହ୍ନେଇ ଘରବାସୀ। ଏ କ୍ଷୀର ତ ଋଷିରୂପା ଗାଈର, ସେ ବାଳକୃଷ୍ଣଙ୍କ ଦର୍ଶନ ପାଇଁ ଧାଉଁଥିଲା, ହାଣ୍ଡି ବାହାରକୁ ଆସୁଥିଲା। ବିଷୟ ସୁଖ ଉତୁରିବା ହେଉଛି କ୍ଷୀର ଉତୁରିବା। ପ୍ରଭୁଙ୍କ ସେବା ସମୟରେ ବିଷୟ ସୁଖର ସ୍ମରଣ ହେଉଛି କ୍ଷୀର ଉତୁରିବା। କିନ୍ତୁ ମାଳା ଜପ କଲେ ଦିବ୍ୟତାର ସଞ୍ଚାର ହୁଏ, ମନରୁ ଘର ସଂସାର କଥା ଦୂରେଇ ଯାଏ। ପରୀକ୍ଷା କରିବା ପାଇଁ କହ୍ନେଇ ମାୟା ରଚନା କଲେ। ପ୍ରଭୁଙ୍କୁ ସ୍ମରଣ କରୁ କରୁ ବିଷୟର ସ୍ମରଣ ହେଲେ ଭଗବାନ ହଜିଯାଆନ୍ତି। ସେବା କରିବା ସମୟରେ ଜଗତକୁ ଭୁଲିଯାଅ। ସେବା କରିବା ସମୟରେ ଇନ୍ଦ୍ରିୟକୁ ଅନ୍ୟ ଆଡ଼େ ଦିଅ ନାହିଁ। କାରଣ ଯେତେବେଳେ ଆମେ ଭଗବାନଙ୍କ ସେବା କରୁଛେ, ଯଦି ମନଟା ଆଉ କୁଆଡ଼େ ଯାଇକି ଥିବ, ଏପଟେ ଆମେ ହଁ ବାଧ୍ୟତାମୂଳକ ସେବା କରୁଛେ, ତାହେଲେ ସେ ସେବାର ମୂଲ୍ୟ କିଛି ନାହିଁ। କାହା ସହିତ କଥାବାର୍ତ୍ତା ବାର୍ତ୍ତା କରିବା ଅନୁଚିତ ସେବା ସମୟରେ। ଯଶୋଦା ଅଧିକ କହ୍ନେଇ କି ଅଧିକ ପ୍ରେମ କରୁଥିଲେ। ଚୁଲିରେ ଉତୁରି ପଡ଼ିଥିବା କ୍ଷୀର ଗଙ୍ଗାର ଗାଈ କ୍ଷୀରର କୃଷ୍ଣଙ୍କର ଅତି ପ୍ରିୟ। ତେବେ ଯଶୋଦା ଭାବିଲେ, ଗଙ୍ଗାର କ୍ଷୀର ଚୁଲିରେ ପଶିଗଲେ କୃଷ୍ଣ ଯଦି ମାଗିବ ତାହେଲେ ମୁଁ ତାକୁ କ'ଣ କହିବି? ତେଣୁ କହ୍ନେଇର ପ୍ରିୟ ଭୋଜନକୁ ରକ୍ଷା କରିବା ପାଇଁ ସେ ଧାଇଁ ଆସିଲେ। ପ୍ରିୟଜନଙ୍କ ଅପେକ୍ଷା ପ୍ରିୟଜନଙ୍କର ବସ୍ତୁ ଅଧିକ ପ୍ରିୟ ଲାଗେ। କ୍ଷୀର ପରମାତ୍ମାଙ୍କୁ ଯଶୋଦା କୋଳରେ ରଖିଲା ଏବଂ ଈଶ୍ୱର ଦର୍ଶନ ପାଇଁ ଅଗ୍ନିର ଉତ୍ତାପ ମଧ୍ୟ ସହିବାକୁ ପଡ଼ିବ। ମୋର ଦୁଃଖ ତାପ ଏପର୍ଯ୍ୟନ୍ତ କମିନାହିଁ, ମୋର ପାପ ବହୁତ ବେଶୀ, ମୁଁ ବଞ୍ଚିବା ପାଇଁ ଯୋଗ୍ୟ ନୁହଁ, ମୁଁ ଅଗ୍ନିରେ ପୋଡ଼ି ହୋଇ ମରିବି। ଏହା ଚିନ୍ତା କରି କ୍ଷୀର ଉତୁରିଲା, କାରଣ କ୍ଷୀର ନିଜେ ଉତୁରୁଛି। ଯଶୋଦା କହ୍ନେଇକି ଛାଡ଼ି କ୍ଷୀର ଉତୁରିବା ବନ୍ଦ କରିବାକୁ ଗଲେ। ଏବଂ ଏ ଜୀବ ବଡ଼ ବିଚିତ୍ର, ନିଜ ବ୍ୟବହାରିକ କର୍ମ କଲାବେଳେ ଈଶ୍ୱରଙ୍କୁ ମନେ ପକାଏ, କିନ୍ତୁ ଯେତେବେଳେ ଈଶ୍ୱର ଆସି ତା କୋଳରେ ବସନ୍ତି, ସେ ଈଶ୍ୱରଙ୍କୁ ଛାଡ଼ି ସାଂସାରିକ ପଛରେ ଧାଏଁ। ତେଣୁ କ୍ଷୀର ଚିନ୍ତା କରୁଛି ଯେ ମୁଁ ପ୍ରଭୁଙ୍କ ପାଖକୁ ଯିବି, ଯଶୋଦା ଚିନ୍ତା କରୁଛନ୍ତି ଯେ କେମିତି କ୍ଷୀରଟାକୁ ମୁଁ ରୋକିଲେ କହ୍ନେଇ ପାଇବ। ଏଇ ଯେଉଁ ଭାବର କଥାକୁ ଆମେ ଆଲୋଚନା କରୁଛେ, ଇଏ ହେଉଛି ମହାନ ଭାବର କଥା। ତେବେ ଯାହା ହଉ, ଆମେ ରାମଙ୍କର ଦର୍ଶନ କରୁଛେ। ରାମ ଲକ୍ଷ୍ମଣ ସୀତା ସୁନ୍ଦର ଭାବରେ, ଯାହାକି ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ସେଇ ରଘୁବଂଶନାଥ ରଘୁକୁଳ ତିଳକ ଭଗବାନ ଶ୍ରୀରାମଙ୍କର ଭବ୍ୟ ଯେଉଁ ମନ୍ଦିର, ଯାହାକି ପୁରୀର ଏଇ ହେଉଛନ୍ତି ଶ୍ରୀରାମ ମନ୍ଦିର। ଶ୍ରୀରାମ ନବମୀରେ ପୁରୀରୁ ଆପଣମାନେ ଶ୍ରୀରାମ ମନ୍ଦିର ପୁରୀରୁ ସିଧା ପ୍ରସାରଣରେ ଦେଖୁଛନ୍ତି ମହାପ୍ରଭୁଙ୍କ ସେଇ ରାମ ଲକ୍ଷ୍ମଣ ଏବଂ ସୀତା। ତଳ ଭାଗରେ ମଧ୍ୟ ହନୁମାନ ଅଛନ୍ତି। ଆଉ ବିଶେଷତଃ ହେଉଛନ୍ତି ଭଗବାନ ରାମଚନ୍ଦ୍ର, ଯାହାଙ୍କର ଆଜି ଜନ୍ମ। କାରଣ ଆଜି ଭଗବାନ ଧରାପୃଷ୍ଠରେ ଅବତରଣ କରିଥିଲେ। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମକୁ ସଂସ୍ଥାପନ କରିବା ପାଇଁ ଭଗବାନ ଶ୍ରୀରାମ ତ୍ରେତୟା ଯୁଗରେ ଦଶରଥଙ୍କ ଘରେ ଆବିର୍ଭାବ ହୋଇଥିଲେ। ତେଣୁ ଆଜି ମଧ୍ୟ ଆମେ ସେଇ ଶ୍ରୀରାମଙ୍କର, କାରଣ ଜନ୍ମ ବିଧି ଏବଂ ଆଜି ଯେହେତୁ ଜନ୍ମ ଉତ୍ସବ ମହାସମାରୋହରେ ଖାଲି ଯେ ପୁରୀ ତା ନୁହଁ, ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ହେଉଛନ୍ତି ପାଳନ କରାଯାଉଛି। ଏବଂ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କର ମଧ୍ୟ ଏ କ୍ଷେତ୍ରରେ ଆଜି ସେଇ ରାମଙ୍କର ମଧ୍ୟ ଜନ୍ମ ପାଳନ ହେଉଛି। ଘରେ ଘରେ ମଧ୍ୟ ରାମଙ୍କର ଉପାସନା। ଶ୍ରୀରାମ ମନ୍ଦିରରୁ ଆମେ ଦେଖୁଛେ ପୁରୀର ଏଇ ଯେଉଁ ଶ୍ରୀରାମ ମନ୍ଦିର, ଏ ଶ୍ରୀରାମ ମନ୍ଦିରରୁ ସୁନ୍ଦର ଭାବରେ ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ତେଣୁ ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ହେଉଛି ଭଗବାନ ଏଇଠି ମନୁଷ୍ୟ ଲୀଳା କରୁଛନ୍ତି, ବିଶେଷ ଭାବରେ ସେଇ ରାମଙ୍କର ହେଉଛି ଭବ୍ୟ ରୂପ ଆମେ ଦର୍ଶନ କରୁଛେ। ଏ ହେଉଛି ସେଇ ପୁରୀର ରାମ ମନ୍ଦିରର ଶ୍ରୀରାମଙ୍କର ଦୃଶ୍ୟ। ରାମ ଲକ୍ଷ୍ମଣ ସୀତା ବିରାଜମାନ କରିଛନ୍ତି ବିଶେଷ ଭାବରେ ଏବଂ ତାଙ୍କର ଜନ୍ମ ଉତ୍ସବ ପାଇଁ ରାମ ମନ୍ଦିର ମଧ୍ୟ ଚଳଚଞ୍ଚଳ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ବିଶେଷ ଭାବରେ। ଆଉ ଗୋଟେ ପଟେ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଯେଉଁ ଦେଖୁଛନ୍ତି, ବିଶେଷ ଭାବରେ ଗୋଟେ ପଟେ ଭଗବାନଙ୍କର ପତିତ ପାବନଙ୍କ ଦର୍ଶନ, ଆଉ ଗୋଟିଏ ପଟେ ହେଉଛନ୍ତି ରାମ ଲକ୍ଷ୍ମଣ ସୀତାଙ୍କର ଦର୍ଶନ। ତେଣୁ ଏ ଦର୍ଶନ ପ୍ରକୃତରେ ଆଜିର ଭବ୍ୟ ତିଥିରେ ଭଗବାନଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିଶେଷତଃ ପ୍ରଭୁଙ୍କର ଯେହେତୁ ସାନ୍ନିଧ୍ୟ ଲାଭ କରିବାକୁ ଆମର ଅନେକ ଭକ୍ତମାନେ ଆଜି ମଧ୍ୟ ଯାହାକି ଶ୍ରୀରାମଙ୍କର ଦର୍ଶନ କରିବା ପାଇଁ ବିଶେଷ ଭାବରେ ହେଉଛନ୍ତି ପହଞ୍ଚିଛନ୍ତି। ଏବଂ ଯାହାକି ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, କାରଣ ତାଙ୍କ ଲୀଳାକୁ ବା କିଏ ବୁଝିବ ବିଶେଷ ଭାବରେ। ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭଗବାନ କୁହାଯାଇଛି ରାମಂ ଲକ୍ଷ୍ମଣಂ ପୂର୍ବଜಂ ସୀତାପତି ସୁନ୍ଦରಂ କାକୁସ୍ତମ କରୁଣାକରಂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବಂ ରାବଣାରୀಂ। ଭଗବାନ ଶ୍ରୀ ଶ୍ରୀ ଶ୍ରୀରାମଙ୍କର ଆଜି ଯେହେତୁ ହେଉଛନ୍ତି ଜନ୍ମତିଥି, ଭବ୍ୟ ଏ ଅପୂର୍ବ ଜନ୍ମତିଥିରେ ମହାପ୍ରଭୁଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ପୁଷ୍ପରେ ବିମଣ୍ଡିତ କରାଯାଉଛି। ଭଗବାନଙ୍କର ସେଇ ଅପୂର୍ବ ବେଶ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେଇ ବେଶ ମହାନ ବେଶ, କାରଣ ରାମଙ୍କର ରାମ ରାମେତି ହେଉଛି, ରାମଙ୍କର ନାଁକୁ କେବଳ ଉଚ୍ଚାରଣ କଲେ ମଧ୍ୟ ପୁଣ୍ୟ ହୁଏ। ତେଣୁ ଏଇଥିପାଇଁ ଭଗବାନ ରାମ ଯିଏ ସଦା ସର୍ବଦା ମହାପ୍ରଭୁ ଶ୍ରୀରାମଙ୍କର ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହେବ। ତେଣୁ ବିଶେଷତଃ ପ୍ରଭୁଙ୍କର ଯେତେ ରୂପର ଅଛି ଆପଣମାନେ ଦେଖିବେ ଧ୍ରୁବାଦଳ ରାମ ଶରୀର, ତାର ଭଗବାନ ହେଉଛନ୍ତି ଶ୍ରୀରାମଙ୍କର ଦର୍ଶନ କଲେ ଗୋଟିଏ ସ୍ୱତନ୍ତ୍ର ଭାବ ଆସେ। ସେ ଭାବ ହେଉଛି ସ୍ୱତନ୍ତ୍ର, କାରଣ ଭଗବାନ ରାମ ରାମ ରାଜ୍ୟ ଭଳି ରାଜ୍ୟ ନାହିଁ କି ରାମଙ୍କର ଭଳି ବିଶେଷ ଭାବରେ ଦେବତା ମଧ୍ୟ ନାହାନ୍ତି। ତେଣୁ ଭଗବାନ ଶ୍ରୀରାମଙ୍କୁ ଆଜି ଦର୍ଶନ କରିବା ପାଇଁ ମଧ୍ୟ ରାମ ମନ୍ଦିରରେ ଗହଳି ଲାଗିଛି। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରରେ ପତିତ ପାବନଙ୍କର ଦର୍ଶନ କରି ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ। ସାନ୍ନିଧ୍ୟ ଲାଭ କରି ବିଶେଷ କୃପା ଲାଭ କରିବା ପରେ ପ୍ରସ୍ଥାନ କରିଥାନ୍ତି। ତେଣୁ ଆମେ ଯାହା ଦେଖୁଛେ, ଏବେ ମଧ୍ୟ ସିଂହଦ୍ୱାରରେ ଗହଳି ରହିଛି। ଭକ୍ତମାନଙ୍କର ଶ୍ରୀମନ୍ଦିରକୁ ପ୍ରବେଶ ମଧ୍ୟ ଚାଲିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆନନ୍ଦରେ ଚାଲିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ। ଠାକୁରଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୋଇଥାଏ। ଆଜି ତ ଶ୍ରୀରାମ ନବମୀ, ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ଗହଳି ହେଇଛି, କାରଣ ସକାଳୁ ସକାଳୁ ଆଜି ପ୍ରବଳ ଗହଳି ମଧ୍ୟ ହେଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନଙ୍କର ଭିଡ଼, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, ଭଗବାନଙ୍କର ଦର୍ଶନ। କାରଣ ପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ଏଥିପାଇଁ ମହାପ୍ରଭୁଙ୍କର ଦର୍ଶନ ଯେହେତୁ ପ୍ରଭୁଙ୍କର କରାଯାଉଛି, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭୋର ହୋଇଛନ୍ତି। କାରଣ କିଏ ଜୟ ଜଗନ୍ନାଥ କହି ଚାଲିଛି ତ ଆଉ କିଏ ହେଉଛନ୍ତି ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ହାତ ଯୋଡ଼ିକିରି ମଧ୍ୟ ତାଙ୍କର ଭକ୍ତିପୂତ ପ୍ରଣାମ ଜଣାଉଛନ୍ତି। ତେଣୁ ଯାହା ହେଉ, ମହାପ୍ରଭୁ ଶ୍ରୀ ପତିତ ପାବନ, ପତିତ ପାବନ ନାରାୟଣଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ ସହିତ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏଠି ରାମଙ୍କର ହେଉଛନ୍ତି ନୀତି ରହିଛି, କୃଷ୍ଣଙ୍କର ନୀତି ରହିଛି, ବାମନଙ୍କର ନୀତି ରହିଛି ଏବଂ ପ୍ରଭୁଙ୍କର ଅନ୍ୟାନ୍ୟ ମଧ୍ୟ ନୃସିଂହଙ୍କର ନୀତି ରହିଛି, ଅନେକ ଦେବତାମାନଙ୍କର ରୀତିନୀତି ରହିଛି। ତେଣୁ ସେଇ ଅପୂର୍ବ ସ୍ଥାନ ଆମେ ଗୋଟେ ପଟେ ପତିତ ପାବନଙ୍କର ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରରେ ଶ୍ରୀରାମ ମନ୍ଦିରରୁ ମଧ୍ୟ ଆମେ ସିଧା ପ୍ରସାରଣ ମାଧ୍ୟମରେ ଭଗବାନ ରାମଙ୍କର ଭବ୍ୟ ଦର୍ଶନ ସହିତ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳୁ ଚାଲିଛନ୍ତି, ଦର୍ଶନ କରୁଛନ୍ତି। ଭୋଗରାଗ ଯାହାର ଯିଏ ନେଇଛନ୍ତି ସେ ଭୋଗ ମଧ୍ୟ ନେଇକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଚାଲିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ, ଭୋଗ କରିବେ, ମୁଣ୍ଡିଆ ମାରିବେ, କୃପା ଭିକ୍ଷା କରିବେ। ତେଣୁ ନମାମି ରାମಂ ସୁରକଳ୍ପ ବୃକ୍ଷಂ ଧନୁର୍ଧରಂ ନୀର ନୀଳ ଗାତ୍ରಂ ଜନାଭିରାମಂ କମଳାୟତାକ୍ଷಂ ଯସ୍ୟାସ୍ପଦଂ ନ କ୍ଷଣମୋ ଝଟତି ଶ୍ରୀମ୍। ଅର୍ଥାତ ଯିଏକି ସୁରପୁର କଳ୍ପବୃକ୍ଷ ଧନୁର୍ଧର ମେଘ ନୀଳ ଶରୀର ଭଗବାନ ଲୋକାଭିରାମ, ପଦ୍ମପତ୍ର ତୁଲ୍ୟ ଆୟତ ନେତ୍ର ଏବଂ ଯାହାଙ୍କୁ କ୍ଷଣମାତ୍ର ଲକ୍ଷ୍ମୀ ପରିତ୍ୟାଗ କରନ୍ତି ନାହିଁ, ସେଇ ରାମଙ୍କୁ ଆମେ ଶରଣାପନ୍ନ ହେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଏବଂ ଏଥିପାଇଁ କୁହାଯାଇଛି, ମନୋଭିରାମಂ ନୟନାଭିରାମಂ ବଚୋଭିରାମಂ ଶ୍ରବଣାଭିରାମಂ ସଦାଭିରାମಂ ସତତାଭିରାମಂ ବନ୍ଦେ ପ୍ରିୟಂ ଦାଶରଥିଂ ଚ ରାମ। ରାମ ହେଉଛନ୍ତି କିଏ ନା ଇଏ ମନ ହେଉଛନ୍ତି। ଯେତେବେଳେ ରାମଙ୍କୁ ରଟନ କରେ, ମନ ଭିତରେ ରାମ ଆସିଯାଆନ୍ତି, ସେତେବେଳେ ବାସ୍ତବରେ ଆମର ଦର୍ଶନ ହେଇଯାଏ। ତେଣୁ ମନ, ନୟନ, ବଚନ, ଶ୍ରବଣ ଆଦି ଯେ ଦିବ୍ୟ ମନୋହାରୀ ତାର ଅଧିକାରୀ, ଯେ ଶାଶ୍ୱତ ଭାବନାରେ ଚିର ସୁନ୍ଦର, ସେଇ ଦଶରଥ ପୁତ୍ର ରାମଚନ୍ଦ୍ରଙ୍କୁ ଆମେ ବନ୍ଦନା କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଆଜି ରାମନବମୀ, ଏଥିପାଇଁ ଭଗବାନ ଶ୍ରୀରାମଚନ୍ଦ୍ର କୁହାଯାଇଛି ଯେ ଯେଉଁ ରାମଚନ୍ଦ୍ର ଯାହାଙ୍କୁ ଆମେ ରାମಂ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରମ, ଲକ୍ଷ୍ମଣଙ୍କର ଅଗ୍ରଜ ରଘୁଶ୍ରେଷ୍ଠ ସୀତାପତି ମନୋରମ, ଯେ କାକୁସ୍ଥ କରୁଣାକରମ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକମ, ଯେ କାକୁସ୍ଥ ବଂଶରେ କରୁଣାବତାର ଗୁଣାଧାର ବିପ୍ର ପ୍ରିୟ ଧର୍ମପରାୟଣ ଏବଂ ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟମ ଶ୍ୟାମଳମ ଶାନ୍ତମୂର୍ତ୍ତି। କ'ଣ ନା ଯିଏକି ସତ୍ୟପରାୟଣ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକମ ରାଘବମ ରାବଣାରି। ସେଇ ଯାହାଙ୍କୁ ଆମେ ବନ୍ଦନ କଲେ, ରଘୁକୁଳ ତିଳକ, ରାବଣର ଶତ୍ରୁ ରାଘବ ଶ୍ରୀରାମଚନ୍ଦ୍ରଙ୍କୁ ସମର୍ପିତ ହେଲେ ଆଜିର ଭବ୍ୟ ଦିନରେ ନିଶ୍ଚିତ ଭାବରେ ଭଗବାନ କୃପା କରନ୍ତି। ସେଥିପାଇଁ ଆମର ପୁରୀର ରାମ ମନ୍ଦିର, ଶ୍ରୀରାମ ମନ୍ଦିରରୁ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ବିଶେଷ ଭାବରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ମଧ୍ୟ ଯାଇ ହେଉଛନ୍ତି, ପହଞ୍ଚିଛନ୍ତି, ଭୋଗ କରୁଛନ୍ତି, ଦୀପ ବସାଉଛନ୍ତି। ଏସବୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ଚାଲିଛି ବିଶେଷ ଭାବରେ। ସେଥିପାଇଁ କୁହାଯାଇଛି, ରାଘବମ କରୁଣାକରମ ଭବନାଶନମ ଦୁରିତାପହମ ମାଧବମ ଖଗଗାମିନମ ଜଳରୂପିଣମ ପରମେଶ୍ୱରମ ପାଳକମ ଜନତାରକମ ଭବହାରକମ ରିପୁମାରକମ ତಂ ଭଜେ ଜଗଦୀଶ୍ୱର ନରରୂପିଣମ ରଘୁନନ୍ଦନମ। ହେ ରଘୁନନ୍ଦନ, ରଘୁବଂଶ ସମ୍ଭୂତ ଦୟାର ଭଣ୍ଡାର, ଆପଣ ସଂସାର ନାଶକ, ପାପ ନାଶକ, ଲକ୍ଷ୍ମୀପତି, ଗରୁଡ଼ଗାମୀ, ଜଳରୂପୀ ପରମେଶ୍ୱର ପାଳନକାରୀ, ଲୋକମାନଙ୍କର ଉଦ୍ଧାରକ, ସଂସାର ହେଉଛି ନାଶକ, ଶତ୍ରୁ ନାଶକ, ଜଗତର ଈଶ୍ୱର ପ୍ରଭୁ, ମନୁଷ୍ୟ ରୂପୀ ରଘୁବଂଶର ପୁତ୍ର ରୂପରେ ଆପଣ ଜଗତକୁ କଲ୍ୟାଣ କରନ୍ତି। ସେଇ ରାମଙ୍କର ଦର୍ଶନ କରିବାକୁ ଭକ୍ତମାନଙ୍କର ଗହଳି ଲାଗିଛି। ବିଶେଷ ଭାବରେ ମହାପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବେ। ତେଣୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ରାମଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ଦେଖୁଛନ୍ତି, ଅନେକ ପ୍ରକାର ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି। ଗୋଟିଏ ପ୍ରସିଦ୍ଧ ଦିନ ଶ୍ରୀରାମ ନବମୀ। ଚାରିଆଡ଼େ ପୁରପଲ୍ଲୀ ଠାରୁ ଆରମ୍ଭ କରି ଯାହାକି ବିଭିନ୍ନ ଗ୍ରାମାଞ୍ଚଳ ସହର ପର୍ଯ୍ୟନ୍ତ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। କାରଣ ଭଗବାନ ଶ୍ରୀରାମଙ୍କର ଜନ୍ମ, ଯେଉଁ ଜନ୍ମତିଥି ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ଧରାପୃଷ୍ଠରେ ଅବତରଣ କରିଥିଲେ ଭଗବାନ ଶ୍ରୀରାମ। ସେଥିପାଇଁ ସେ ରାମଙ୍କର ବନ୍ଦନା କରିବା ପାଇଁ, ରାମଙ୍କର ଯାହାକି କୃପା ପାଇବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ସବୁ ବିଭିନ୍ନ ସ୍ଥାନକୁ ଯାଇ ଆଜି ମଧ୍ୟ ରାମନବମୀ ବ୍ରତ ପାଳନ କରୁଛନ୍ତି। ତେଣୁ ନମସ୍ତୁ ରାମାୟ ସଲକ୍ଷ୍ମଣାୟ ଦେଦ୍ୟୈତ ତସ୍ୟୈ ଜନକାତ୍ମଜାୟୈ ନିପାତିତಂ ଯେନ ସମସ୍ତ ରକ୍ଷ୍ୟୋ ନମସ୍ତୁ ତସ୍ମୈ ରଘୁନନ୍ଦନାୟ। ସେଇ ଜନକ ନନ୍ଦିନୀ ଦେବୀ ସୀତା ଓ ବୀର ଲକ୍ଷ୍ମଣଙ୍କ ସହିତ ରାକ୍ଷସ କୂଳ ବିନାଶକାରୀ ରଘୁନନ୍ଦନ ଶ୍ରୀରାମଙ୍କୁ ପ୍ରଣାମ କରି ଆମେ ନିଶ୍ଚିତ ଭାବରେ ଆମର ଭଗବାନ ଶ୍ରୀରାମଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା। ତେବେ ସେଇ ରାମଙ୍କର ନିଶ୍ଚିତ ହେଉଛନ୍ତି କଲ୍ୟାଣ। ରାମଙ୍କର ଯେତେବେଳେ ଆମ ଉପରେ ଦୟା ହୁଏ, ଆମର କଲ୍ୟାଣ ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ। ଏପଟେ ପ୍ରଭୁ ପତିତ ପାବନଙ୍କର ମଧ୍ୟ ବେଶ ପ୍ରାୟତଃ ବଢ଼ିଲାଣି। ପ୍ରଭୁଙ୍କର ବେଶ ବଢ଼ିବ, ଭୋଗ ହେବ, ଭୋଗ ଆଳତି ହେବେ, ପ୍ରଭୁଙ୍କର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ବିଶେଷତଃ ହେଉଛନ୍ତି ଆମେ ସେଇ ଭବ୍ୟ ଦର୍ଶନ କରିବା ସହିତ ପତିତ ପାବନକୁ ଦର୍ଶନ କରୁଛେ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ମହାପ୍ରଭୁଙ୍କୁ ଦର୍ଶନ କରି ଆମର କଥାର ବାଣୀକୁ ଆମେ ବିଶ୍ରାମ ଦେବା। ଏତଦ ବ୍ୟତୀତ ଆଗାମୀ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ମଧ୍ୟ ଅବଗତ ହେବା। ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ କାଳିକା ଦେବୀ ସାହିର ପାରମ୍ପରିକ।